ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ HK ଓଡ଼ିଶାକୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ଆଜିର ଟପିକ୍ ଉପରେ। ଆଜିର ଟପିକ୍ କ'ଣ ରହିଛି ନା, ଯେଉଁ ଇଣ୍ଡିଆର, ଭାରତର ଯେଉଁ ଦୁଶ୍ମନ ଦେଶ ଅଛି ପାକିସ୍ତାନ, ସେ ଗୋଟେ ତାର ନୂଆ ରଣନୀତି, ଯେଉଁ ଚାଲ ବନାଇବା ଆରମ୍ଭ କରିଦେଇଛି। ସେ ନୂଆ ରଣନୀତି କ'ଣ ଦର୍ଶକ ବନ୍ଧୁ ନା, ଆପଣମାନେ ରିସେଣ୍ଟଲି ଗୋଟେ ଖବର ଶୁଣିଥିବେ ଯେ ପାକିସ୍ତାନ ଗୋଟେ ପ୍ରକାର ଇସଲାମୀ ନାଟୋ ବନେଇବାକୁ ଯାଉଛି। ଯେମିତି ୟୁରୋପିଆନ କଣ୍ଟ୍ରି ଏବଂ ଆମେରିକା ଗୋଟେ ତାଙ୍କର ନେଟୋ ବନେଇଛନ୍ତି, ଯେ ତାଙ୍କର ନେଟୋର ଯେଉଁ ତାଙ୍କର ମୂଳ ମନ୍ତ୍ର ଅଛି, ଯେଉଁ ନିୟମ ଅଛି ଯେ ଗୋଟେ ଦେଶ ଉପରେ ଯଦି ଆଟାକ୍ କର, ତାହେଲେ ପୁରା ନେଟୋ ଯେଉଁ କଣ୍ଟ୍ରି ଅଛି ତାଙ୍କ ଉପରେ ଆଟାକ୍ ବୋଲି ମାନାଯିବ। କିନ୍ତୁ ବର୍ତ୍ତମାନ ଏଇ ନିୟମ ପାକିସ୍ତାନ କରିବାକୁ ଯାଉଛି। କାହା ସହିତ ନା, ଗତ ବର୍ଷ ପାକିସ୍ତାନ ଏବଂ ସାଉଦି ଆରବ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ଡିଫେନ୍ସ ଏଗ୍ରିମେଣ୍ଟ ହେଇଥିଲା ଯେ ଯଦି ଗୋଟେ ଦେଶ ଉପରେ ଯଦି କେହି ବା ଶତ୍ରୁ ଆକ୍ରମଣ କରେ, ତାହେଲେ ଉଭୟ ଦେଶ ଉପରେ ଆକ୍ରମଣ ହେଇଛି ବୋଲି ମାନାଯିବ। କିନ୍ତୁ ଏ ବର୍ଷ ସେମାନେ ଆଉ ଗୋଟେ ପାଦ ଆଗକୁ ଯାଇ ତୁର୍କୀକୁ ସାମିଲ କରିଛନ୍ତି ଏବଂ ଇଏ ଚୁକ୍ତିଟି ଯେଉଁ ସାଉଦି ଆରବର ମକ୍କା ସହର ଅଛି, ସେଇଠି ସିଗ୍ନେଚର କରିଛନ୍ତି, ଏଗ୍ରିମେଣ୍ଟ କରିଛନ୍ତି। କେଉଁ କେଉଁ ଦେଶମାନେ ଏଥିରେ ସାମିଲ ହେଇଛନ୍ତି ନା, ଏଥିରେ ପାକିସ୍ତାନ, ସାଉଦି ଆରବ ଏବଂ ତୁର୍କୀ। ହଁ ଦର୍ଶକ ବନ୍ଧୁ, ଯେଉଁ ତୁର୍କୀ ଯିଏକି ଭାରତର ପଛପଟରେ ସବୁବେଳେ ଛୁରୀ ଭୁସିଛନ୍ତି। ଯେତେବେଳେ ଅପରେସନ ସିନ୍ଦୁର ହେଇଥିଲା ପାକିସ୍ତାନ ଏବଂ ଭାରତ ମଧ୍ୟରେ, ସେତେବେଳେ ପାକିସ୍ତାନକୁ ବିଭିନ୍ନ ହତିଆର ଏବଂ ଡ୍ରୋନ୍ ସବୁ ଦେଇଥିଲେ କିଏ? ସେଇ ତୁର୍କୀ। ଏବଂ ଯେଉଁ ସାଉଦି ଆରବ ଅଛି, ଯିଏକି ଯେଉଁ ଦେଶ ଇସଲାମୀ ଦେଶ, ଯେତିକି ଇସଲାମିକ ଦେଶ ଅଛନ୍ତି, ସବୁଠୁ ସେଠାରେ ପଇସା ବାଲା ଦେଶ ଏବଂ ସବୁ ତେଲରେ ସେମାନେ ପଇସା କମାନ୍ତି। ଏବଂ ଯେଉଁ ମକା ମଦିନା ଅଛି, ସେଠା ମଧ୍ୟ ସାଉଦି ଆରବରେ ଅଛନ୍ତି। ଏବଂ ପାକିସ୍ତାନ ଯେଉଁ ଯେତିକି 58ଟି ମୁସଲମାନ କଣ୍ଟ୍ରି ଅଛି, ତାଙ୍କ ମଧ୍ୟରୁ ଗୋଟିଏ ମାତ୍ର ପରମାଣବିକ ଦେଶ ହେଉଛି ପାକିସ୍ତାନ। ତେଣୁ ଯେଉଁ ଆମେରିକା ଏବଂ ଇରାନ ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧଟି ହେଇଥିଲା, ତା ଫଳରେ ତାଙ୍କୁ ଗୋଟେ ଡର ସତଉଛି। କାହାକୁ? ଇରାନ ଯୁଦ୍ଧ ଦେଖି ସାଉଦି ଆରବ ଏବଂ ତୁର୍କୀକୁ। ଏବଂ ପାକିସ୍ତାନ ଯେଉଁ କି ତାକୁ ଯଦି କିଏ ଡଲର ଫେଙ୍କିଦେଲା, ଡଲର ପଛରେ ଗୋଡ଼େଇବା ହେଲା ପାକିସ୍ତାନର ମୂଳ ଧର୍ମ। ଯାହା ହଉ ଦର୍ଶକ ବନ୍ଧୁ, କଥା ହେଉଛି ତୁର୍କୀ, ସାଉଦି ଆରବ ଏବଂ ପାକିସ୍ତାନ ଯେଉଁ ଡିଫେନ୍ସ ଏଗ୍ରିମେଣ୍ଟଟି କଲା, ସେମାନେ ତାଙ୍କ ଯେଉଁ ବିଶେଷଜ୍ଞମାନେ କହୁଛନ୍ତି ଏଟା ଗୋଟେ ପ୍ରକାର ଇସଲାମିକ ନାଟୋ ବୋଲି। ଇସଲାମିକ ନାଟୋ ନା, ସେମାନେ ଗୋଟେ ପ୍ରକାର ଇସଲାମିକ ଦେଶ ଯେତିକି ଅଛନ୍ତି, ସେମାନେ ଧୀରେ ଧୀରେ ସେଥିରେ ଯୋଗ ହେବେ ଏବଂ ଯେଉଁ ଦେଶ ଗୋଟେ ଦେଶ ଉପରେ ଆଟାକ୍ କରିବେ ସବୁ, ତାହେଲେ ଜଣା ପଡ଼ିବ ଯେ ସେମାନେ ଧରି ନେବେ ଯେ ଏଟା ଆମ ଉପରେ ଆଟାକ୍ ହେଇଛନ୍ତି। ଯଦି ଦର୍ଶକ ବନ୍ଧୁ, ଯଦି ଭାରତ କୌଣସି କାରଣରୁ ପାକିସ୍ତାନ ଉପରେ ଆଟାକ୍ କରେ, ଧରାଯାଉ ଦର୍ଶକ ବନ୍ଧୁ, ଯଦି ପାକିସ୍ତାନ ଆତଙ୍କବାଦୀ ଆକ୍ରମଣ କଲେ କି ଆତଙ୍କବାଦୀ ଦ୍ୱାରା ଭାରତରେ କିଛି ଦୁର୍ଘଟଣା ଘଟାଇଲା, ତେଣୁ ଭାରତର ସରକାର ସେ କହିଛନ୍ତି, ଯଦି ପାକିସ୍ତାନ ପୁଣି ଥରେ ଯେଉଁ ପୁଲବାମା ଘଟଣା ଭଳି ଘଟଣା ଘଟାଏ, ତେବେ ଭାରତ ସରକାର ପୁଣି ଥରେ ଅପରେସନ ସିନ୍ଦୁର ଯେଉଁ ଅଛି ତାକୁ 2.0 କରିବାକୁ ଯିବ। କାହିଁକି ନା ଭାରତର ପ୍ରଧାନମନ୍ତ୍ରୀ ଏବଂ ଯେଉଁ ରକ୍ଷାମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଅପରେସନ ସିନ୍ଦୁର ବନ୍ଦ ହେଇନାହିଁ, ତା ଚାଲୁଅଛି, ତାକୁ ବର୍ତ୍ତମାନ ସ୍ଥଗିତ କରାଇକି ରଖାଯାଇଛି। ଯଦି ପାକିସ୍ତାନ ପୁଣି ଥରେ ତାର ବର୍ବରତା ଦେଖାଏ, ତେବେ ଭାରତ ପୁଣି ଥରେ ପାକିସ୍ତାନ ଉପରେ ବ୍ରହ୍ମୋସ ଆଟାକ୍ କରିବ ଏବଂ ଇସଲାମାବାଦ ଯେଉଁ ରାବଲପିଣ୍ଡି ଅଛି, ତାପରେ ଆଟାକ୍ କରିବାକୁ ଭାରତ ପଛେଇବନି। କିନ୍ତୁ ଏ ଜାଗାରେ ପାକିସ୍ତାନ କହୁଛି, ଯଦି ସେମାନେ ତିନୋଟି ଦେଶ ଏଗ୍ରିମେଣ୍ଟ କରିଛନ୍ତି, ଯଦି ପାକିସ୍ତାନ ଉପରେ ଭାରତ ଆଟାକ୍ କରେ, ତେଣୁ ସାଉଦି ଆରବ, ତୁର୍କିଆ, ଭାରତ ଯୁଦ୍ଧ କରିବ। ତେଣୁ ଇଏ ତ ସମୟ କହିବ ଯେ ଇଏ ଚୁକ୍ତି ଯେଉଁ ଚୁକ୍ତିଟା କରିଛନ୍ତି ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଏବଂ ତାଙ୍କ ମିଲିଟାରୀ ଆସିମ ମୁନିର ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେବାଜ ଶରୀଫ, ସେ କ'ଣ ଚୁକ୍ତି କରି ଯେଉଁ ପବ୍ଲିକ ଯେଉଁ ଡୋମେନର ଯଦି ରହିଥାନ୍ତା, କ'ଣ ଚୁକ୍ତି ହେଇଛି ନା ସାଉଦି ଆରବ ଉପରେ ଆଟାକ୍ କଲେ ପାକିସ୍ତାନ ସେଥିରେ ସାମିଲ ହେବ, ନା ପାକିସ୍ତାନ ଉପରେ ଆଟାକ୍ କଲେ ସେଥିରେ ସାଉଦି ଆରବ ଏବଂ ତୁର୍କୀ ସପୋର୍ଟ କରିବ, ନା ତାଙ୍କ ଆର୍ମି ପଠେଇବ ଭାରତ ପାଇଁ ଲଢ଼ିବା ପାଇଁ, ଏଥିରେ କୌଣସି ସ୍ପଷ୍ଟ ନାହିଁ। କିନ୍ତୁ ଗୋଟେ ପ୍ରକାର ଚହଳ ସୃଷ୍ଟି ହେଇଛି ଗ୍ଲୋବାଲ ମିଡ଼ିଆରେ ଏବଂ ଯେଉଁ ବଡ଼ ବଡ଼ ରାଜନୀତି ବିଶେଷଜ୍ଞ ଏବଂ ଯେଉଁ ରକ୍ଷା ବିଶେଷଜ୍ଞ ସବୁ ଅଛନ୍ତି, ଆଲୋଚନା କରୁଛନ୍ତି। ଦେଖାଯାଉ ଦର୍ଶକ ବନ୍ଧୁ ଯେ ସମୟ କ'ଣ କହିବ।
ନା, ଯେଉଁ ପ୍ରକାର ଭାବରେ ଆମେରିକା ଇରାନ ଉପରେ ଆଟାକ୍ କରୁଛି ଏବଂ ଇରାନ ଯେଉଁ ଭାବରେ ଗଲ୍ଫ କଣ୍ଟ୍ରି ମାନଙ୍କୁ ଯେଉଁ ମିସାଇଲ ମାଡ଼ କରୁଛି, ତାହା ଫଳରେ ସାଉଦି ଆରବ, ତୁର୍କିଆ ଏମାନେ ସବୁ ଡରି ଯାଇଛନ୍ତି। ଇରାନ ଉପରେ ବି ଡରିଛନ୍ତି ଏବଂ ଆମେରିକା ଉପରେ ଡରିଛନ୍ତି। ନା, ଇରାନ ଗୋଟେ ଏମିତି ରାଷ୍ଟ୍ର ଯିଏକି ଆମେରିକା ଆଗରେ ଝୁକିଲା ନାହିଁ, ନଇଲା ନାହିଁ। ସେ ଏକାଟିଆ ଆମେରିକା ସହିତ ଲଢ଼ିଲା। କିନ୍ତୁ ଆମେରିକା ତୁଳନାରେ ଇରାନର ବହୁତ କିଛି ନଷ୍ଟ ହେଇଛି, ବହୁତ କିଛି କ୍ଷତି ହେଇଛି। କିନ୍ତୁ ସେ ଆମେରିକା, ଯେଉଁକି ବିଶ୍ୱର ବୃହତ ସୁପର ପାୱାର, ଏକ ନମ୍ବର ସୁପର ପାୱାର, ତାଙ୍କର ଯେଉଁ ଧର୍ମଗୁରୁ ଅଛି ଖାମିନାଇ, ସେ ତାଙ୍କର ମରିଲା ପରେ ବି ତାଙ୍କ ପୁଅ ଏବେ ବର୍ତ୍ତମାନ ସୁପ୍ରିମ ଲିଡର ହେଇଛନ୍ତି। କିନ୍ତୁ ତାପରେ ବି ଆମେରିକା ଆଗରେ ଝୁକିଲା ନାହିଁ ଏବଂ ଯେଉଁ ହରମୁଜ ପ୍ରଣାଳୀ ଅଛି, ଯେଉଁ ହରମୁଜ ବାଟ ଦେଇକି ତେଲ ସବୁ ଆସେ, ସେସବୁ ସେ ମଧ୍ୟ ବନ୍ଦ କରିଯାଇଥିଲେ। କିନ୍ତୁ ଏବେ ପୁଣି ଥରେ ଯେତେବେଳେ ଆମେରିକା ଇରାନ ଉପରେ ଆଟାକ୍ କରୁଛି, ତେଣୁ ତାଙ୍କୁ ଗୋଟେ ଡର ସତଉଛି ସାଉଦି ଆରବ ଏବଂ ତୁର୍କୀକୁ। ସମସ୍ତେ ବିଶେଷଜ୍ଞ କହୁଛନ୍ତି ଯେତିକି ଗ୍ଲୋବାଲ ମିଡ଼ିଆରେ ଯେ ଇରାନ ପରେ ତୁର୍କୀର ପାଳି ପଡ଼ିପାରେ। ସେଥିପାଇଁ ସେମାନେ ଗୋଟେ ପ୍ରକାର ଡିଫେନ୍ସ ଏଗ୍ରିମେଣ୍ଟ କରିକି, ଚୁକ୍ତି କରିକି ପାକିସ୍ତାନକୁ ଭରସାରେ ଅଛନ୍ତି। ଯେଉଁ ପାକିସ୍ତାନ ହର ଟାଇମ୍ ଇଣ୍ଡିଆ ପାଖରୁ ଯୁଦ୍ଧରେ ସବୁବେଳେ ହାରୁଛି, ସେଇ ପୁଣି ତାଙ୍କୁ ରକ୍ଷା କରିବ, ଇଏ ତ ଗୋଟେ ମଜାକର କଥା। ଯାହା ହଉ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେଣୁ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।